ଓଲାକୁ ପଛରେ ପକାଇଦେଲା ଏହି ସ୍କୁଟି। ସମସ୍ତଙ୍କ ପସନ୍ଦ ଏବେ ଏହି ସ୍କୁଟି। ରାସ୍ତାରେ ଗଡୁଛି ରଡି ରଡି, ସମସ୍ତେ କିଣୁଛନ୍ତି ଏ ସ୍କୁଟି। ଏବେ ଏହି ସ୍କୁଟି କିଣିବାକୁ ସମସ୍ତେ ପାଗଳ। ବଜାରରେ ଇଲେକ୍ଟ୍ରିକ୍ ସ୍କୁଟି କରୁଛି ରାଜ। ଓଲାକୁ ବି ପକାଇ ଦେଇଛି ପଛରେ। ଏହି ସ୍କୁଟି ଗଡୁଛି ସାଏଁ ସାଏଁ, ଥରେ ଚାର୍ଜ କଲେ 100 କିଲୋମିଟର ଯାଉଛି। ହଁ ଆଜ୍ଞା, ବଜାଜ ଅଟୋର ପୋର୍ଟଫୋଲିଓରେ ଏକମାତ୍ର ଇ ସ୍କୁଟର ଚେତକ ଇଭି ଏପ୍ରିଲରେ ସବୁଠାରୁ ସଫଳ ମଡେଲ ରହିଛି। ଗତ ମାସରେ ଏହାର 19,216 ୟୁନିଟ୍ ବିକ୍ରି ହୋଇଛି। 2024 ଏପ୍ରିଲରେ ଏହାର ମାତ୍ର 11,121 ୟୁନିଟ୍ ବିକ୍ରି ହୋଇଛି। ଏହିଭଳି ଏକ ବର୍ଷରେ 8,095 ୟୁନିଟ୍ ଅଧିକ ବିକ୍ରି ହୋଇଛି। ଏହାକୁ 72.79% ବାର୍ଷିକ ବୃଦ୍ଧି ମିଳିଛି। କମ୍ପାନୀର ଡୋମେଷ୍ଟିକ୍ ସେଲ୍ରେ ଏହାର ମାର୍କେଟ ସେୟାର ବୃଦ୍ଧି ପାଇ 10.69% ହୋଇଯାଇଛି। ଅର୍ଥାତ୍ 100ରୁ 10 ଗ୍ରାହକ ଏହାକୁ କ୍ରୟ କରୁଛନ୍ତି। ଏହା ଓଲାକୁ ନମ୍ବର 1 ସ୍ଥାନରୁ ହଟାଇ ସାରିଛି। ଚେତକର ନୂଆ 35 ସିରିଜ୍ ସମ୍ପୂର୍ଣ୍ଣ ରୂପରେ ନୂଆ ପ୍ଲାଟଫର୍ମ ଉପରେ ଆଧାରିତ। ଏଥିରେ ବଡ଼ 3.5 କିଲୋ ୱାଟ୍ ବ୍ୟାଟେରୀ ପ୍ୟାକ୍ ମିଳୁଛି। ଏଥିରେ 35 ଲିଟର ଅଣ୍ଡର ସିଟ୍ ଷ୍ଟୋରେଜ୍ ମିଳିପାରୁଛି, ଯାହାକୁ ଅନ୍ୟ ଇ ସ୍କୁଟର ତୁଳନାରେ ବହୁତ ଅଧିକ। ଥରେ ଫୁଲ୍ ଚାର୍ଜ ହେଲେ ଏହା 125 କିଲୋମିଟର ରେଞ୍ଜ ପ୍ରଦାନ କରିବ। ତେବେ କମ୍ପାନୀ 153 କିଲୋମିଟର ରେଞ୍ଜ ଦାବି କରୁଛି। 950 ୱାଟ୍ ଚାର୍ଜରେ ଏହା ବହୁତ ଶୀଘ୍ର ଚାର୍ଜ ହୋଇଥାଏ। ମାତ୍ର 3.5 ଘଣ୍ଟାରେ ଏହା 80% ଚାର୍ଜ ହୋଇଥାଏ। ଏହି ନୂଆ ସିରିଜରେ ଲମ୍ବା ସିଟ୍ ମିଳୁଛି, ଉତ୍ତମ ଏବଂ ଆରାମଦାୟକ ଯାତ୍ରା ପ୍ରଦାନ କରୁଛି। ଏଥିରେ ରିଭର୍ସ ମୋଡ୍ ମଧ୍ୟ ମିଳିବ, ଯାହା ପାର୍କିଂକୁ ସହଜ କରୁଛି। ଏହି ସିରିଜରେ ଏକ କଲର ଟିଏଫ୍ଟି ଡିସପ୍ଲେ ମିଳିଥାଏ, ଯାହା turn by turn navigation, call control ଏବଂ ମ୍ୟୁଜିକ୍ ମ୍ୟାନେଜମେଣ୍ଟ ଫିଚର ଦେଇଛି। ଏହି ସ୍କୁଟରର ସର୍ବାଧିକ ସ୍ପିଡ୍ 73 କିଲୋମିଟର ପ୍ରତି ଘଣ୍ଟା। ଏଥିରେ ଇକୋ ଏବଂ ସ୍ପୋର୍ଟସ ମୋଡ୍ ମଧ୍ୟ ମିଳିଥାଏ। କହି ରଖୁଛୁ, ଚେତକ ଇଲେକ୍ଟ୍ରିକକୁ ପ୍ରଥମେ 2019ରେ ଲଞ୍ଚ କରାଯାଇଥିଲା। କମ୍ପାନୀ ଧୀରେ ଧୀରେ ସମୟାନୁସାରେ ଏହାକୁ ଅପଗ୍ରେଡ୍ କରିଛି।